ଦୁଲୀପ ଟ୍ରଫି ପାଇଁ କାର୍ଯ୍ୟକ୍ରମ ଘୋଷଣା। ସେପ୍ଟେମ୍ବର 5 ତାରିଖରୁ ଆରମ୍ଭ ହେବ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୁଲୀପ ଟ୍ରଫି। ଏଥର ନୂଆ ଫର୍ମାଟରେ ଆୟୋଜିତ ହେବାକୁ ଯାଉଥିବା ଏହି ପ୍ରମୁଖ ଘରୋଇ କ୍ରିକେଟ ଖେଳିବା ପାଇଁ ଭାରତୀୟ ଦଳର ସମସ୍ତ ନିୟମିତ ସଦସ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ରବିଚନ୍ଦ୍ର ଅଶ୍ୱିନୀଙ୍କୁ ଛାଡ଼ି ପ୍ରାୟତଃ ସବୁ ସିନିୟର ଖେଳାଳି ଦୁଲୀପ ଟ୍ରଫି ଖେଳିବା ସମ୍ଭାବନା ରହିଛି। ଏପରିକି ରୋହିତ, କୋହଲି ମଧ୍ୟ ଗୋଟାଏ ଲେଖାଏଁ ମ୍ୟାଚ୍ ଖେଳିପାରନ୍ତି। କେବଳ ବୁମରାଙ୍କୁ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବିଶ୍ରାମ ମିଳିବ। ଖୁବ୍ ଶୀଘ୍ର ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଚୟନ କମିଟି ଦୁଲୀପ ଟ୍ରଫି ପାଇଁ ଦଳ ଘୋଷଣା କରିବ। କେଏଲ୍ ରାହୁଲ, ରିଷଭ ପନ୍ତ, ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ସରଫରାଜ ଖାନ, ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ଶ୍ରେୟସ ଆୟର, ରଜତ ପାଟିଦାରଙ୍କୁ ବିଭିନ୍ନ ଦଳରେ ସ୍ଥାନ ମିଳିବା ନିଶ୍ଚିତ। ସବୁ ସିନିୟର ଖେଳାଳିଙ୍କୁ ଘରୋଇ କ୍ରିକେଟରେ ସାମିଲ କରିବା ପଛରେ ବଡ଼ କାରଣ ମଧ୍ୟ ରହିଛି। ଆଗାମୀ 5 ମାସ ମଧ୍ୟରେ ଭାରତ 10ଟି ଟେଷ୍ଟ ଖେଳିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ ଖେଳିବା ପାଇଁ ଭାରତୀୟ ଦଳ ଏଥର ଅଷ୍ଟ୍ରେଲିଆ ଯାତ୍ରା କରିବ। ସେପ୍ଟେମ୍ବର 19ରୁ ବାଂଲାଦେଶ ବିପକ୍ଷ ଘରୋଇ ଟେଷ୍ଟ ସିରିଜ୍ ଆରମ୍ଭ ହେବ। ଉଭୟ ଦଳ ମଧ୍ୟରେ ଦୁଇଟି ଟେଷ୍ଟ ଖେଳାଯିବ। ବାଂଲାଦେଶ ଟେଷ୍ଟ ସିରିଜ୍ ପୂର୍ବରୁ ବିସିସିଆଇ ସମ୍ଭାବ୍ୟ ଟେଷ୍ଟ ଖେଳାଳିଙ୍କୁ ନେଇ ଚେନ୍ନାଇରେ ଏକ ସୀମିତ ଦିନର ପ୍ରଶିକ୍ଷଣ ଶିବିର ଆୟୋଜନ କରିବାକୁ ଚିନ୍ତା କରୁଛି। ଏହା ସମ୍ଭବ ହେଲେ ରୋହିତ, କୋହଲି ଦୁଲୀପ ଟ୍ରଫିର ଗୋଟିଏ ମ୍ୟାଚ୍ ଖେଳିପାରିବେ। ଚେନ୍ନାଇରେ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ଖେଳାଯିବ। ଏଥର ଦୁଲୀପ ଟ୍ରଫି ଫର୍ମାଟରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଛଅଟି ଜୋନାଲ ଦଳକୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଥିଲା। ଏଥର ଟେଷ୍ଟ ସିଜନକୁ ନଜର ରଖି ଚାରୋଟି ଦଳକୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। ଚୟନ କମିଟି ସମସ୍ତ ଦଳ ଚୂଡ଼ାନ୍ତ କରିବ। ରାଉଣ୍ଡ ରବିନ୍ ଫର୍ମାଟରେ ସମସ୍ତ ଦଳ ପରସ୍ପରକୁ ଭେଟିବେ। ପଏଣ୍ଟ ତାଲିକାରେ ଶୀର୍ଷରେ ରହିବା ଦଳ ଚାମ୍ପିୟନ ହେବ। ଆନ୍ଧ୍ରପ୍ରଦେଶର ଅନନ୍ତପୁରରେ ଦୁଲୀପ ଟ୍ରଫି ଆୟୋଜନ କରିବା ପାଇଁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ସିନିୟର ଖେଳାଳିମାନଙ୍କୁ ଏଥର ଡାକରା ମିଳିଥିବାରୁ ଟୁର୍ଣ୍ଣାମେଣ୍ଟକୁ ବେଙ୍ଗାଲୁରୁ ସ୍ଥାନାନ୍ତରିତ କରାଯାଇଛି। ଅନନ୍ତପୁର ଜିଲ୍ଲାକୁ ବିମାନ ସୁବିଧା ନାହିଁ। ସେପ୍ଟେମ୍ବର 5ରୁ 8 Team A versus Team B। September 5ରୁ 8, Team C versus Team D। September 12ରୁ 15 Team A versus Team D। September 12ରୁ 15 Team B versus Team C। September 19ରୁ 22 Team B versus Team D। ସେହିପରି ସେପ୍ଟେମ୍ବର 19ରୁ 22 Team A versus Team C।